ଆମେ ଆସି ପହଞ୍ଚିଥିବା ଏହି ପାହାଡ଼ଟିର ନାମ ହେଲା ଉଦୟଗିରି। ଏହି ଉଦୟଗିରି ପାହାଡ଼ରେ ଗୁମ୍ଫା ସଦୃଶ ପ୍ରାକୃତିକ ଆଶ୍ରୟସ୍ଥଳୀ ଗୁଡ଼ିଏ ଥିଲା ଏବଂ ଏଠାରେ ପ୍ରାକ୍ ଐତିହାସିକ ଯୁଗରେ ମଣିଷମାନେ ବସତି ସ୍ଥାପନ କରୁଥିଲେ। ସେମାନେ ଯେତେବେଳେ ଘର ତିଆରି କରିବା ଶିଖିଲେ, ଗ୍ରାମ ଓ ସହର ସ୍ଥାପନା ହେଲା ଏବଂ ସେମାନେ ଯାଇ ଗ୍ରାମ ଓ ସହରର ଘରେ ରହିଲେ। ସେ ସମୟରେ ଏହି ପ୍ରାକୃତିକ ଆଶ୍ରୟସ୍ଥଳୀ ଗୁଡ଼ିକ କେବଳ ମୁନି ଋଷିମାନଙ୍କ ଦ୍ୱାରା ବ୍ୟବହୃତ ହେଲା। ଗ୍ରାମବାସୀ ନିଜର ପିଲାମାନଙ୍କୁ ଏହି ଋଷିମୁନିମାନଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବା ପାଇଁ ପଠାଇଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାରାଜ ଖାରବେଳ ଏହି ଅଞ୍ଚଳରେ ସେତେବେଳେ ଶାସନ କରୁଥିଲେ। ଏଠାରେ ଥିବା ଆଶ୍ରୟସ୍ଥଳୀମାନଙ୍କରେ ଜୈନ ଧର୍ମର ମୁନି ଋଷିମାନେ ରହୁଥିଲେ। ରାଜା ସେହି ମୁନି ଋଷିମାନଙ୍କ ପାଇଁ ପ୍ରାକୃତିକ ଆଶ୍ରୟସ୍ଥଳୀ ଗୁଡ଼ିକୁ ପରିବର୍ଦ୍ଧିତ କରି ଉପଯୁକ୍ତ କୋଠରୀରେ ପରିଣତ କଲେ। ବର୍ତ୍ତମାନ ଆମ ସମ୍ମୁଖରେ ଥିବା ଏହି କୋଠରୀ ଗୁଡ଼ିକ ସେହି ସମୟର। ଏହି କୋଠରୀ ଗୁଡ଼ିକ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହୃତ ହେଉଥିଲା। ଏହି ସମୟ ମଧ୍ୟରେ ଏହି ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଧର୍ମ ଯଥା ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମ ପ୍ରଚଳିତ ଥିଲା। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମୁନି ଋଷିମାନେ ଅବସ୍ଥାପନ କରୁଥିଲେ ଏବଂ ଏହି ଗୁମ୍ଫା, ଏହି ଦୁଇ ମହଲା ବିଶିଷ୍ଟ ଗୁମ୍ଫା ସମୂହକୁ ରାଣୀ ଗୁମ୍ଫା ବୋଲି କୁହାଯାଏ। ଏଠାରେ ସୁନ୍ଦର ପ୍ରସ୍ତରର ଖୋଦେଇମାନ ଦେଖିବାକୁ ମିଳେ। କିନ୍ତୁ କେତେକ ଖୋଦେଇ ଗୁଡ଼ିକ ଖୋଲା ଆକାଶ ତଳେ ଦୀର୍ଘ 2000 ବର୍ଷଠାରୁ ଅଧିକ ରହିବା କାରଣରୁ କ୍ଷୟ ହୋଇଗଲାଣି। ଏହି କ୍ଷୟ ହୋଇଯାଇଥିବା କାରୁକାର୍ଯ୍ୟକୁ ଜଣେ ସାଧାରଣ ମଣିଷ ପାଇଁ ବୁଝିବା କଷ୍ଟ, କିନ୍ତୁ ଏହାକୁ ବିଶେଷଜ୍ଞମାନେ ଗଭୀର ଅନୁଧ୍ୟାନ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଏହା ଏକ ବିଜୟୀର ଶୋଭାଯାତ୍ରାକୁ ବ୍ୟାଖ୍ୟାନ କରେ, ଯେଉଁଠାରେ ପରାଜିତ ମଗଧର ରାଜାଙ୍କୁ ବିଜୟୀ ଖାରବେଳଙ୍କର ପାଦ ତଳକୁ ଅଣାଯାଉଛି। ଆପଣ ଦେଖୁଥିବା ଏହି ଗୃହଟିର ନାମ ହେଲା ମଶାଲ ଗୃହ। ଏଠାରେ ରାତିରେ ମଶାଲ ଲଗାଇ ଆଲୋକିତ କରାଯାଏ। ଏହା ହେଉଛି ରାଣୀ ଗୁମ୍ଫାର ପ୍ରଥମ ମହଲା। ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ରକ୍ଷଣାବେକ୍ଷଣ କାମ ଚାଲିଅଛି। ଧୀରେ ଧୀରେ ଏସବୁ ଜିନିଷ ଲୋପ ପାଇବାକୁ ଲାଗିବାରୁ କିଛି କିଛି ଜାଗାରେ ଏସବୁ ଜିନିଷ ଭଗ୍ନାବଶେଷ ଲାଗିବାକୁ ଲାଗିଲାଣି। ପଥରରେ ଖୋଦେଇ କରିଥିବା ଏହି ଛବିଟିରେ ଆମେ ଦେଖିବାକୁ ପାଉ କି ଏକ ପୁଷ୍କରିଣୀରେ କେତେଜଣ ଗାଧୋଉଥିଲେ ଏବଂ ହଠାତ୍ ହାତୀମାନେ ପଶି ଆସିଛନ୍ତି। ଲୋକମାନେ ଭୟଭୀତ ହୋଇ ପାଣିରୁ ବାହାରି ଆସୁଛନ୍ତି ଏବଂ ହାତୀମାନଙ୍କୁ ଘଉଡ଼ାଉଛନ୍ତି। ଏହି ସ୍ତମ୍ଭରେ ଆମେ ଦେଖିବାକୁ ପାଉ ଜଣେ ପୁରୁଷ ଏବଂ ଜଣେ ମହିଳା ଯୁଦ୍ଧ ଅଭ୍ୟାସ କରୁଛନ୍ତି। ଏହା ଆମ୍ଭ ଦେଶର ପ୍ରଥମ ଖୋଦିତ ମୂର୍ତ୍ତି, ଯେଉଁଥିରେ ଏକ ମହିଳା ଅସ୍ତ୍ରଶସ୍ତ୍ର ସଜ୍ଜିତ ଅଟନ୍ତି। ଏଠାରେ ଅଙ୍କା ଯାଇଥିବା ଛବିଟିରେ ଆମେ ଏହା ଦେଖିବାକୁ ପାଉ ଏକ ହରିଣର ଶିକାର, ଯେଉଁଥିରେ ରାଜକୁମାର ଗୋଟିଏ ହରିଣକୁ ଶିକାର କରୁଅଛନ୍ତି। ଏଠାରେ ଅଙ୍କା ଯାଇଥିବା ଛବିଟିରେ ଏହା ଦୃଶ୍ୟମାନ ହୁଏ, ପାଟରାଣୀ ଏକ ନୃତ୍ୟ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି।
ଏଠାରେ ଥିବା ସ୍ତମ୍ଭ ଗୁଡ଼ିକରେ ମଧ୍ୟ କିଛି କିଛି ଖୋଦେଇ ହୋଇଥିଲା, ଯାହା ଦିନକୁ ଦିନ ଲିଭି ଶୁଭି ଗଲାଣି। ଖାରବେଳଙ୍କର ଶିଳାଲେଖରୁ ଆମେ ଜାଣୁ, ରାଜା ଖାରବେଳ ନିଜର ସୁରକ୍ଷା ପାଇଁ ବିଦେଶୀ ସୈନିକକୁ ନିୟୋଜିତ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେ ଏହି ସୈନ୍ୟ ଜଣକ ଲମ୍ବା ଜୋତା ଏବଂ ଲମ୍ବା ପୋଷାକ ପରିଧାନ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିଥିବା କୌଣସି ବ୍ୟକ୍ତି ଜୋତା ପରିଧାନ କରିନାହାନ୍ତି। ଏମିତିକି ରାଜା ଖାରବେଳ ମଧ୍ୟ ଜୋତା ପରିଧାନ କରିନାହାନ୍ତି। ଏହି ଗୁମ୍ଫା ଭିତରେ ଏକ ଗଣେଶ ମୂର୍ତ୍ତି ଖୋଦିତ ଥିବାରୁ ଏହାର ନାମ ଗଣେଶ ଗୁମ୍ଫା। ଏହି ମୂର୍ତ୍ତି ପାର୍ଶ୍ୱରେ ଏକ ଶିଳାଲେଖ ଦେଖିବାକୁ ମିଳେ। ଏହି ଶିଳାଲେଖ ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ଲିପି ଏବଂ ଭାଷାରେ ଲିଖିତ ଥିବାରୁ ଆମେ ଜାଣୁ ଯେ ଅଷ୍ଟମ ଶତାବ୍ଦୀ ବେଳକୁ ହିନ୍ଦୁ ମୁନି ଋଷିମାନେ ଏହି ପାହାଡ଼ରେ ଅବସ୍ଥାପନ କରୁଥିଲେ ବୋଲି। ଏହା ଏହି ପାହାଡ଼ରେ ମନୁଷ୍ୟକୃତ ସର୍ବପ୍ରାଚୀନ ନିର୍ମାଣ ଅଟେ। ଏହା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ନିର୍ମିତ। ଏହାର ନାମ ଚୈତ୍ୟ ଗୃହ ଅଟେ। ଆପଣମାନେ ଦେଖିପାରୁଥିବେ, ଏହା ଏକ ଭିନ୍ନ ପଥରରେ ନିର୍ମିତ। ଏହାକୁ ମାଙ୍କେଡ଼ା ପଥର ବୋଲି କୁହାଯାଏ। ଏହା ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରାୟତଃ ସବୁ ସ୍ଥାନରେ ମିଳେ। ଏହି ପାହାଡ଼ର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଚୁର ପରିମାଣର ମିଳେ, କିନ୍ତୁ ଏହି ପାହାଡ଼ରେ ଏହି ପଥର ଦେଖାଯାଏ ନାହିଁ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଲୋକମାନେ ପାହାଡ଼ ତଳୁ କୌଣସି ଜାଗାରୁ କାଟି ବୋହି ପାହାଡ଼କୁ ଆଣି ଏହି ଚୈତ୍ୟ ଗୃହ ନିର୍ମାଣ କରିଅଛନ୍ତି। ଏହା ଏକ ବାଘ ସଦୃଶର ଦେଖାଯାଉଥିବାରୁ ଏହାର ନାମ ବାଘ ଗୁମ୍ଫା। ଏହି କ୍ଷୁଦ୍ର ଶିଳାଲେଖାରୁ ଆମେ ଜାଣୁ ଯେ ରାଜା ଖାରବେଳଙ୍କ ସମୟରେ ତାଙ୍କର ମୁଖ୍ୟ ବିଚାରପତିଙ୍କ ଅନୁଦାନରୁ ଏହି ଗୁମ୍ଫା ନିର୍ମାଣ କରାଯାଇଥିଲା। ଏଥିରୁ ଜଣାପଡ଼ୁଅଛି ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମଧ୍ୟ ଏକ ସୁବ୍ୟବସ୍ଥିତ ନ୍ୟାୟପାଳିକା ବ୍ୟବହାର କରାଯାଉଥିଲା। ଆପଣମାନେ ଦେଖିପାରୁଥିବା ଏଇ ଗୁମ୍ଫାଟିର ନାମ ହେଲା ହାତୀ ଗୁମ୍ଫା। ଏହା ଏକ ପ୍ରାକୃତିକ ଆଶ୍ରୟସ୍ଥଳ, ମାନବ ନିର୍ମିତ ଗୁମ୍ଫା ନୁହେଁ। ଏହା ଏକ ପ୍ରାକ୍ ଐତିହାସିକ ମନୁଷ୍ୟକୃତ ଚିତ୍ରକଳା ଅଟେ। ଆପଣ ଦେଖିପାରୁଥିବେ ଏ ଜାଗା। ଏହା ଏକ ପ୍ରାକ୍ ଐତିହାସିକ ମନୁଷ୍ୟକୃତ ଚିତ୍ରକଳା ଅଟେ। ଏହା ସେହି ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖ ଅଟେ। ଏହା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ଖାରବେଳଙ୍କ ଦ୍ୱାରା ଖୋଦିତ ହୋଇଥିଲା। ଏହା ସେହି ସମୟର ସମ୍ପୂର୍ଣ୍ଣ ଏସିଆର ସବୁଠୁ ବିସ୍ତୃତ ଶିଳାଲେଖ ବିବରଣୀ ଅଟେ। ଏଠାରେ 17ଟି ଧାଡ଼ିରେ ରାଜା ଖାରବେଳଙ୍କର 13 ବର୍ଷର ସଫଳତାର ବିସ୍ତୃତ ଭାବରେ କାହାଣୀ ବର୍ଣ୍ଣିତ ହୋଇଅଛି। ଆପଣମାନେ ଦେଖିପାରୁଥିବେ ଏଠାରେ।